ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜି କର ମାମଲାରେ ସୋମବାର ଦଣ୍ଡ ଘୋଷଣା କରାଯାଇଛି। କୋର୍ଟ ତାଙ୍କ ରାୟ ଶୁଣାଇ ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତ ଏବଂ ଅନ୍ୟମାନଙ୍କ ଚୂଡ଼ାନ୍ତ ବୟାନ ଶୁଣିବା ପରେ ଏହି ଦଣ୍ଡାଦେଶ ଶୁଣାଯାଇଛି। ପୂର୍ବରୁ ସରକାରୀ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ମହିଳା ଇଣ୍ଟର୍ନ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ ସଞ୍ଜୟ ରାୟଙ୍କୁ କୋଲକାତାର ଏକ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଯେଉଁ ଧାରା ଅନୁଯାୟୀ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେଗୁଡ଼ିକୁ ଅନୁଯାୟୀ ତାଙ୍କୁ ସର୍ବନିମ୍ନ ଆଜୀବନ କାରାଦଣ୍ଡ ଏବଂ ସର୍ବାଧିକ ଦଣ୍ଡ ଫାଶୀ ହୋଇପାରେ ବୋଲି ସୂଚନା ମିଳୁଛି। ରାୟ ପ୍ରକାଶ କରିବା ପୂର୍ବରୁ ଦୋଷୀକୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ସଞ୍ଜୟ ରାୟ କୋର୍ଟକୁ କହିଥିଲେ ଯେ ମୋତେ ଫସାଇ ଦିଆଯାଉଛି, ମୁଁ କୌଣସି ଅପରାଧ କରିନାହିଁ। ଏହା ଉପରେ ସିବିଆଇ କହିଛି ଯେ ଏହା ଏକ ଜଘନ୍ୟ ଅପରାଧ। ଏହା ସମଗ୍ର ଦେଶକୁ ଥରାଇ ଦେଇଥିଲା। ସମାଜରେ ଲୋକଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ଆମେ କଠୋରତମ ଦଣ୍ଡ ପାଇଁ ଅନୁରୋଧ କରୁଛୁ। ଏହି ମାମଲାରେ ପୀଡ଼ିତାଙ୍କ ମାତା ପିତା ଦୋଷୀକୁ ମୃତ୍ୟୁ ଦଣ୍ଡ ଦେବାକୁ ଦାବି କରୁଛନ୍ତି। ତାଙ୍କ ଯୁକ୍ତିରେ ସଞ୍ଜୟ ରାୟଙ୍କ ଓକିଲଙ୍କୁ କହିଥିଲେ ଯେ ଦୋଷୀକୁ ମୃତ୍ୟୁଦଣ୍ଡ ବଦଳରେ ଅନ୍ୟ କିଛି ଦଣ୍ଡ ଦିଆଯିବା ଉଚିତ। କୋର୍ଟ କହିଥିଲେ, ଏହା ଏକ ବିରଳରୁ ବିରଳ ଘଟଣା ନୁହେଁ। କୋର୍ଟକୁ ଦର୍ଶାଇବାକୁ ପଡ଼ିବ ଯେ ଦୋଷୀ କାହିଁକି ସଂସ୍କାର କିମ୍ବା ପୁନର୍ବାସ ଯୋଗ୍ୟ ନୁହେଁ। ସରକାରୀ ଓକିଲଙ୍କୁ ପ୍ରମାଣ ଏବଂ କାରଣ ଉପସ୍ଥାପନା କରିବାକୁ ପଡ଼ିବ ଯେ କାହିଁକି ସେହି ବ୍ୟକ୍ତି ସଂସ୍କାର ଯୋଗ୍ୟ ନୁହନ୍ତି ଏବଂ ତାଙ୍କୁ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯିବା ଉଚିତ। ଆରଜି କର ହସ୍ପିଟାଲର ସେମିନାର ରୁମ୍ରୁ 31 ବର୍ଷୀୟ ଡାକ୍ତରଙ୍କ ମୃତଦେହ ମିଳିବାର ଗୋଟିଏ ଦିନ ପରେ 2024 ମସିହା ଅଗଷ୍ଟ 10 ତାରିଖରେ ସଞ୍ଜୟକୁ ଗିରଫ କରାଯାଇଥିଲା। ବିଚାରପତି ତାଙ୍କୁ ଭାରତୀୟ ଦଣ୍ଡ ସଂହିତା ଆଇପିସି ଧାରା 64, 66 ଏବଂ 103 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି, ସଞ୍ଜୟକୁ ଆଜୀବନ କାରାଦଣ୍ଡ ମିଳିଛି। କୋଲକାତା ଆରଜି କର ହସ୍ପିଟାଲ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ସଞ୍ଜୟଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଲେ ସିଆଲଦା କୋର୍ଟ। ସୂଚନା ଅନୁଯାୟୀ, 2024 ଅଗଷ୍ଟ 8 ତାରିଖରେ କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 31 ବର୍ଷୀୟା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହୋଇଥିଲା। ହସ୍ପିଟାଲରେ ସେମିନାର ହଲରୁ ପୀଡ଼ିତା ତଥା ଅଭୟଙ୍କ ମୃତଦେହ ମିଳିଥିଲା। ଏହି ଘଟଣାରେ କୋଲକାତା ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା। ତେବେ ଏହି ମାମଲାରେ 161 ଦିନ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି।